ଗୋଟିଏ କଥା ଏଠି କୁହାଯାଇପାରେ କି ଲୋକଙ୍କୁ ମୌଳିକ ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ପିଇବା ପାଣି ଟୋପେ ପାଇଁ ଲୋକ କେମିତି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ବଲାଙ୍ଗୀର ଲୋଇସିଙ୍ଗା ଥାନା ଅନ୍ତର୍ଗତ ଫାସଡ଼ ଗାଁରେ ଲୋକ ପିଇବା ପାଣି ପାଇଁ ଆନ୍ଦୋଳନ କରିଛନ୍ତି। ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 12 ଘଣ୍ଟା ଧରି ଅବରୋଧ କରିଛନ୍ତି। ସୁକ୍ତେଲ ନଦୀକୂଳରେ ଥିବା ଏହି ଗାଁକୁ 7 ଦିନ ହେଲା ପାଣି ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ ସେହି ନଦୀକୁ ଗାଁକୁ ପାଣି ଯୋଗାଣ ହେଉଥାଏ। ହେଲେ 7 ଦିନ ହେବ ପାଣି ନ ମିଳିବାରୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ସମାଧାନ ପାଇଁ ଯାଇଥିବା ଜେଇଙ୍କୁ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ଜେଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ କଥା ଏଠି କୁହାଯାଇପାରେ କି ଲୋକଙ୍କୁ ମୌଳିକ ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ପିଇବା ପାଣି ଟୋପେ ପାଇଁ ଲୋକ କେମିତି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ବଲାଙ୍ଗୀର ଲୋଇସିଙ୍ଗା ଥାନା ଅନ୍ତର୍ଗତ ଫାସଡ଼ ଗାଁରେ ଲୋକ ପିଇବା ପାଣି ପାଇଁ ଆନ୍ଦୋଳନ କରିଛନ୍ତି। ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 12 ଘଣ୍ଟା ଧରି ଅବରୋଧ କରିଛନ୍ତି। ସୁକ୍ତେଲ ନଦୀକୂଳରେ ଥିବା ଏହି ଗାଁକୁ 7 ଦିନ ହେଲା ପାଣି ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ ସେହି ନଦୀକୁ ଗାଁକୁ ପାଣି ଯୋଗାଣ ହେଉଥାଏ। ହେଲେ 7 ଦିନ ହେବ ପାଣି ନ ମିଳିବାରୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ସମାଧାନ ପାଇଁ ଯାଇଥିବା ଜେଇଙ୍କୁ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ଜେଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।